ବଡ଼ ନାନୀ ଘର ଯଦି ଆସିବାର ମଜା କଣ ଦେଖିପାରୁଛନ୍ତି? ଖାଲି ପଛକୁ ଦେଖନ୍ତୁ।
ଖଜୁର କୋଳି ଖୁଣ୍ଟିଲୁଣି?
ଏତେ ଗଭୀର ପାଣିରେ କୋଉ ଭଳିଆ ଗାଧଉଛନ୍ତି ଏ ଛୁଆ।
ପାଣିରେ କୋଉ ଭଳିଆ ପଡିକି ଓଦା ହେଇଛି।
ଉପରେ ଚଢିକି ଯାଉଛି ତ ସେଟା ପଡିକି ବର୍ତ୍ତମାନ ଦେଖ ଭାଙ୍ଗି ଯାଇଛି।
ତ ଭାଇ ଗାଇସ୍, ସ୍ୱାଗତ କରୁଛି ଏକ ନୂଆ ଭିଡିଓକୁ। ତ ଆଜି ମୁଁ ଏବେ ମୋ ନାନୀ ଘର ପାଖରେ ଅଛି। ତ ଯୋଉ ଭଳିଆ ମୁଁ କାଲି ଆସିଲି, ତ ସକାଳୁ ସକାଳୁ ପିଲାମାନେ ଏଠି ଉଠି ପଡିଲେଣି। ଆଉ ଇଏ ଏଠି ପୁରା ସକାଳୁ ସକାଳୁ ଉଠି ମୋବାଇଲ ଦେଖୁଛି। ଆଉ ଇଏ ପାରମ୍ପରିକ ହିସାବରେ ବସିକି ଏଠି ଅଟା ଦଳୁଛି ହେଲା। ଆରେ ବଟ ଏଇ ଝୁଡଙ୍ଗ ଚାଷୀ କରୁଛନ୍ତି, ବାଡି ପରିବା। ଆମ ନାନୀ ଏଠି ବସିକି ଏଠି କଣ କରୁଛି ନା ଆଳୁ କାଟୁଛି। କେତେ ପନିପରିବା ଲାଗିଛି ଏଠି ଦେଖ। ଏଠି ପୁଇ ନା କଣ? ହଁ, ତ ପନିପରିବା ବହୁତ ଲାଗିଛି ଏଠି। ତ ଏଠି ଯୋଉ ପୁଇ ଲଗା ହେଇଛି, ଛୁଆ ଛୁଆ ହେଇଛି। ବର୍ଷା ଯେହେତୁ ବର୍ଷା ଋତୁ ଆସୁଛି, ତ ଏଇଟା ସବୁ ଲଗା ହେଇଛି। ଖରାଟିଆ ଚାଷ, ନେଉଟିଆ ଶାଗ, ଏଇଟା ସବୁ ନେଉଟିଆ ଶାଗ ଲାଗିଛି। ଏଠି ଭେଣ୍ଡି ଦି ପ୍ରକାର ନା କଣ? ଆଉ ଇଏ ଗୋଟେ, ହଁ, ସେଟା ଆଗରେ ହେଇଛି, ଏଟା ପଛରେ ହେଇଛି। ଆଉ ସେଇଟା ସବୁ ବାଇଗଣ ଗଛ ଦେଇଛି। ଏଠି ଝୁଡଙ୍ଗ ହେଇଛି, ଦେଖିନା ଝୁଡଙ୍ଗ ଗଛ ହେଲା। ଝୁଡଙ୍ଗ ଗଛ ନେଇଛି, ସେ ଲଗେଇଛି କିଏ? ହଁ, ନାନୀ ଲଗେଇଛି ସବୁ ଏଇ ଗଛ ଗୁଡା ସବୁ। ପିଇସା ଆଉ ନାନୀ ଜଣେ ମିଶି ଲଗେଇଛନ୍ତି। ଆଉ ସକାଳୁ ସକାଳୁ ନାନୀ ସବୁ କଣ ରାନ୍ଧି ସାରିଲାଣି? କଣ ରାନ୍ଧି ନାନୀ? ହଁ, ଇଏ ମଟର ତରକାରୀ ନାନୀ ରାନ୍ଧି ସାରିଲେଣି ସକାଳୁ ସକାଳୁ। ମଟର ତରକାରୀ ଆଉ କଣ? ଆଉ ପକୋଡି। ହେଇ।
ହ୍ୟାଲୋ ଗାଇସ୍, ଆମେ ଯିବା ଏବେ ସିନ୍ଦୁଆ ଡ୍ୟାମ୍ ବୁଲିତେ। ସମସ୍ତେ ବାହାରି ସାରିଲେଣି, ଆମେ ଯିବା।
ତ ବର୍ତ୍ତମାନ ସମସ୍ତେ ରେଡି ହେଇସାରିଲେଣି, ଆମେ ବୁଲାବୁଲି ଯିବା, ଗୋଟେ ଜାଗା ବୁଲତେ ଯିବୁ ଏବଂ ଜାଗାଟା ନାଁ ହେଉଛି ସିନ୍ଧୁଆ ଡ୍ୟାମ୍। ଗୋଟେ ଭଲ ଜାଗାଟେ, ବଣ ଜାଗାଟେ ହେଲା। ଆଉ ଡ୍ୟାମ୍ ମ୍ୟାମ୍ ଅଛି। ତ ଇଏ ହେଉଛି ମୋ ନାନୀ, ସବୁ ବାହାରିକି ରେଡି ହେଇସାରିଲେଣି। ଆଉ ପିଇସା ଏଠି ଗାଡ଼ି ମାଡ଼ି ସବୁ ରେଡି କଲେଣି ଯିବେ ବୋଲି ହେଲା। ଆଉ ବଟ ଆମ ଯୋଉ ଥିଲା, ସିଏ ସବୁ ଆଗତୁରା ପଳେଇଲେଣି, ଆମେ ରହିଛୁ ପଛରେ ଯାଉଛୁ। ତ ହେ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଏବେ ସିନ୍ଧୁଆ। ଆଉ ବଡ଼ ନାନୀ ଘର ଯଦି ଆସିବାର ମଜା କଣ ଦେଖିପାରୁଛନ୍ତି? ଖାଲି ପଛକୁ ଦେଖନ୍ତୁ। ତ ଏପଟରେ ଖାଲି ପାହାଡ଼ ହେଲା, ପାହାଡ଼ ମାନେ ଅଲଗା ପ୍ରକାର ପାହାଡ଼, ଗଛ ପତ୍ର, ବଣ ଜଙ୍ଗଲ, ଭାଇ ମଜା ଅଲଗା ପ୍ରକାର। ଖାଲି ବର୍ଷା ଦିନେ ଆସିଲେ ଭାଇ ଅଲଗା ପ୍ରକାର ମଜା ଏପଟରେ ହେଲା। ହଁ, ପୁରା ଜାଗାଟା ପୁରା ମସ୍ତ।
ପାହାଡ଼ର ଭ୍ୟୁ ପୁରା ବ୍ୟୁଟିଫୁଲ।
ହେଲା, ପାହାଡ଼ ଗୁଡ଼ା ଦେଖନ୍ତୁ। ଆଗରେ ଆମର ଚାଲିଛନ୍ତି ଦିଟା ଗାଡ଼ି ଆମର ଚାଲିଛି। ଅରେ, ଏ ଜାଗାଟା କେମିତି ଲାଗୁଛି?
ପୁରା ବ୍ୟୁଟିଫୁଲ। ଆପଣ ମାନେ ଥରେ ବି ଏ ଜାଗା ଆଡେ ବୁଲତେ ଆସିବେ, ଏଇ ଜାଗାରେ ଭ୍ୟୁ ନେଇପାରିବେ। ବହୁତ ସୁନ୍ଦର ଭ୍ୟୁ ଏଇ ଜାଗାର।
ତ ଶେଷରେ ଆମେ ପହଞ୍ଚି ଯାଇଛୁ ସିନ୍ଧୁଆ ଡ୍ୟାମ ହେଲା। ଖାଲି ପଛପଟେ ଭିଉ ଗୁଡା ଦେଖନ୍ତୁ, ପୁରା ପାହାଡମୟ ଜାଗାଟା ପୁରା ମସ୍ତ ହେଇଛି। ଆଉ ଏଠି ଆମର ଏଠି ବସିକି କୋଳି ମୋଳି ସବୁ ଖଜୁରୀ କୋଳି ବସିକି ଖୁଣ୍ଟିକି ଖାଉଛନ୍ତି। ପିଇସା ବସିକି ଖଜୁରୀ କୋଳି ଖୁଣ୍ଟୁଛନ୍ତି। ନାନୀ ପିଇସା ବସିକି ଖଜୁରୀ କୋଳି ଖୁଣ୍ଟୁଛନ୍ତି। ହେଲା, କେତେ ଖଜୁରୀ କୋଳି ଖୁଣ୍ଟିଲୁଣି?
ବହୁତ ଭଲ ଭଲ ଖୁଣ୍ଟିଛି।
ହେଲା, ଆଉ ଗୋଟେ ଜିନିଷ, ଖାଲି ଉପରକୁ ଚଢିକି ଖାଲି ଦେଖିବେ, ଭାରି ଏକ୍ସାଇଟେଡ ଅଛି ମୁଁ। ଯାଉଛି ଯାଉଛି ଜଲ୍ଦି। ଦେଖ ଦେଖ ଦେଖନ୍ତୁ। ହଁ।
ଭାଇ।
ଏଇଟା ହଉଛି ପ୍ରଥମ ଥର ପାଇଁ। ଆଗରୁ ଆସିବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ବାଟ ଆମେ ପାଇଲୁନି ହେଲା। ତ ଅଧା ବାଟରୁ ସମସ୍ତେ ଫେରି ଯାଇଥିଲୁ। ତ ଏଥର କଣ ପାଇଁ ଫେରିଥିଲୁ, ଏଇ ବ୍ୟକ୍ତିଟା କହିବ।
ରାସ୍ତାଟା ଭୁଲି ଯାଇଥିଲୁ, ଅରିଜିନାଲ ରାସ୍ତାଟା ଭୁଲି।
ହେଲା, ରାସ୍ତା ମିଳିଲାନି, ଲାଷ୍ଟରେ ଫେରି ଯାଇଥିଲୁ। କିନ୍ତୁ ଏଇଥର କଣ ହେଇଛି ନା ରାସ୍ତାଟା ଆମେ ଭଲିକି ମିଳିଯାଇଛି, ସେଥିପାଇଁ ଜାଗାଟା ଆମେ ବୁଲିବା ପାଇଁ ଆସୁଛୁ ଏଠିକି। ଆଉ ଜଣେ ବିଛୁଆତି କୋଉଠି ଦେଖ। ଦେଖ, ପୁରା ଯାଇକି ଚଢିଛି କୋଉଠି। ହଁ, ମାଙ୍କଡ ଅଛି ଏଠି, ନେଇଯିବ ତୋ ଟେକିକିର। ଗୋଟେ ଦୁର୍ଘଟଣା ଘଟିଗଲା କିଛି ସମୟ ଭିତରେ, ବଟ ପାଣିରେ ପଡିଗଲା। ତ ବଟ ଅବସ୍ଥା ଦେଖ, ଏଇଠି ବସିଥିଲା, ପାଣିରେ କୋଉ ଭଳିଆ ପଡିକି ଓଦା ହେଇଛି। ଏ ଓଦା ହେଲୁ କେମିତି ତୁ?
ଗୋଡ଼ଟା ଖସିଛି। ତ ବଟ ଯାଇଥିଲା ପାଣି ଭିତରେ, ଗୋଡ଼ଟା ଖସି ଯାଇଛି। କୁମ୍ଭୀର ଟାଣି ନେଲା କି?
ଏ ଭାଇ, ଡର ମାଡୁନି ତାଙ୍କୁ? ଏତେ ଗଭୀର ପାଣିରେ କୋଉ ଭଳିଆ ଗାଧଉଛନ୍ତି ଏ ଛୁଆ ଗୁଡ଼ାକ, ମାନିବାକୁ ପଡ଼ିବ ଏ ଛୁଆଙ୍କୁ। ଭାଇ, ଏ ଖରାବେଳଟାର ଦେଖ, ଏଇ ଜଙ୍ଗଲ ଭିତରେ ଏତେ ଥଣ୍ଡା ଯେ ମାନିବାକୁ ପଡ଼ିବ। ପୁରା ମାନେ ଗରମ ବୋଲି ଏଠିକି ଜଣା ପଡ଼ିବନି। ପୁରା ଚାରିଆଡ଼େ ପୁରା ଗଛପତ୍ର, ପୁରା ଥଣ୍ଡା ଅଲଗା ପ୍ରକାର। ଆଉ ଏବେ ଆମେ ବୁଲାବୁଲି କରିସାରିଲା ପରେ ଯାଉଛୁ ଗୋଟେ ଚମ୍ପେଶ୍ୱର, ଗୋଟେ ଶିବଙ୍କ ମନ୍ଦିର। ତ ସେଇଠି ବୁଲାବୁଲି କରିବା ପାଇଁ। ଆଗରୁ ଆମେ ଏଠାକୁ ଆସିଥିଲୁ, କିନ୍ତୁ ନାନୀ ଆଙ୍କେ ଏଠାକୁ ଆସିନଥିଲେ, ତ ସେଥିପାଇଁ ଆମେ ସବୁ ଯାଉଛୁ ସେଠିକି। ତ ଦେଖୁଛ ଚାରିପାଖେ କୋଉ ଭଳିଆ ଜଙ୍ଗଲ ଅଛି। ଆଗରେ ଆମର ନାନୀ ଆଉ ଆମ ଚାଲିଛନ୍ତି ସବୁ, ଆମେ ପଛପଟେ ଚାଲିଛୁ। କୋଉ ଭଳିଆ ଜଙ୍ଗଲଟା ଖାଲି ଦେଖ ଚାରିପଟେ ହେଲା। ଏମିତି ଯାଗୁଛି ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଆମେ ଯାଉଛୁ ପୁରା, କିନ୍ତୁ ଜଙ୍ଗଲ ପ୍ରବଳ ଜାଗା। ଏବେ ଆମେ ପହଞ୍ଚି ସାରିଛୁ କୋଉଠି? ଚମ୍ପେଶ୍ୱରରେ। ଆଉ ଇଏ ଆମର ଏଠି ଦଳ ବସେଇଛନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଚମ୍ପେଶ୍ୱର ଜଙ୍ଗଲ ଭିତରେ। ଇଏ ଦେଖନ୍ତୁ ପୁରା ଜଙ୍ଗଲଟା ହେଲା। ଚାଲ ହଟି ଆଉଟ୍ ଯା। ଆସ ଆସ ଆସ, ଯିବା ଟିକେ ଆମ ଏଠିକି। ତ ଏଇଠି ଦେଖନ୍ତୁ, ପୁରା ସବୁ ମାନେ ସାପରେ ବନା ହେଇଛି। ଏଇ ଦେଖ, ଏଠି ହରି ଆମର ଚଢିକି କେମିତି ହଉଛି ଦେଖ। କିନ୍ତୁ ନାନୀ ଆଙ୍କେ ଏଥର ଆସିଲେନି, ସେଥିପାଇଁ ଆମେ ପୁଣି ଥରେ ଏଠି ଆସିଛୁ। ଏମିତି କାହିଁ ହଉଛି ଏବେ? ଏଇ ଦେଖ ଦେଖ ଦେଖ, ଉପରେ ଚଢିକି କେମିତି ହଉଛି ହରି, ଉପରେ ଚଢିକି କେମିତି ହଉଛି ଦେଖ। ଦେଖ, ଏଇଟା ନାଗ ନାଗୁଣୀ। ହାଁ, ଏଇ ଚଢେଇ ଗୁଡା ସାଁ ସାଁ ହଉଛନ୍ତି। ଏଠି ଲେଖା ହେଇଛି, ଜୁତା ଉପରକୁ ଉଠାନ୍ତୁ ନାହିଁ। ତ ଭାଇମାନେ, ଏଇଟା ହଉଛି ଚମ୍ପେଶ୍ୱର ମନ୍ଦିର, ଦେଖିପାରୁଛନ୍ତି ଏଇଟା ସବୁ। ତ ଏଇଟା ମନ୍ଦିର, ଆଉ ଏଠି ଭଗବାନ ଶିବ ପୂଜା ପାଉଛନ୍ତି ହେଲା। ତ ଏଇଟା ସବୁ ମନ୍ଦିର, ଜାଗାଟା ପୁରା ଫାଙ୍କା ହେଲା। ଆମେ ଯାଇଥିଲୁ, ପାହାଡ଼ ମାହାଡ଼ ସବୁ ଏଇ ସାଇଡ଼୍ରେ ଅଛି ହେଲା। ଆଉ ତ ହେ ଗାଇସ୍, ତ ଆଜି ଆମେ ତ ଏବେ ଆମେ ବୁଲାବୁଲି କରି ଆସିକି ପହଞ୍ଚିଲୁ, କିନ୍ତୁ ଗୋଟେ ଅସୁବିଧା ହେଇଯାଇଛି କି ବଟର ଯେଉଁ ମୋବାଇଲଟା ଥିଲା, ତ ସେଟା ପଡ଼ିକି ବର୍ତ୍ତମାନ ଦେଖ ଭାଙ୍ଗି ଯାଇଛି।
टूट गया मेरा दिल।
ତ ଏଇଟା ପ୍ରପର ନୂଆ ମୋବାଇଲଟା ଥିଲା ତ, କିନ୍ତୁ ଏଇ ମାସେ ହେଇନାହିଁ ନା?
ହଁ, ମାସ ହେଇଗଲାଣି।
ମାସେ ହେଲାଣି। ତ ନୂଆ ଆଣିଥିଲା ଏବେ ଦାମିକା ମୋବାଇଲଟା, ଦେଖିଲା ବେଳକୁ ତାର ମୋବାଇଲର ଏଇ ଗ୍ଲାସଟା ଭାଙ୍ଗି ଯାଇଛି। ତ ଆଜି ପୁଣି ୟା ପାଇଁ ବଜାରକୁ ଯାଇତେ ପଡ଼ିବ। ଯାଇକି ଦେଖିବା, ଦେଖେଇବା କେତେ କ'ଣ ୟାର ପୁଣି ଖର୍ଚ୍ଚ ହେବ। ବଟ ମନଟା କେମିତି ଲାଗୁଛି?
ଭଲ ଅଛି।
कितना बेशर्म आदमी है, हंसता है टूट जाने के बाद।